ଏତେ ଡେରି କାହିଁ ହେଲା?
ନାଇଁ, ଘରେ ଗୋଟେ ଛୋଟ ପୂଜା ଥିଲା, ପୂଜା ସାରିକି ଆମେ ଆସିଲୁ।
ହଉ ଚାଲନ୍ତୁ, ମାଆଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେବେ। ଆପଣଙ୍କ ପରିବାର ବିଷୟରେ ଯାହା ଶୁଣିଛି, ଆପଣଙ୍କ ଘରେ ଯାହା ଚାଲିଛି, ମାଆଙ୍କ ଆଶୀର୍ବାଦ ତ ଆପଣଙ୍କୁ ନିହାତି ଦରକାର।
ମାଙ୍କ ଆଶୀର୍ବାଦ ତ ସମସ୍ତଙ୍କୁ ଦରକାର, କାହିଁକି ନା ସୁବିଧା ଅସୁବିଧା, ବିପଦ ଆପଦ ସମସ୍ତଙ୍କ ଜୀବନରେ ରହିଛି।
ଓହୋ, ଭାରି ଭୋକ ଲାଗିଲାଣି। ଏମାନଙ୍କର ଏଇ ପୂଜା ପାଠର ଡ୍ରାମା କେତେବେଳେ ସରିବ କେଜାଣି। ମୁଁ ଆଉ ବେଶୀ ସମୟ ଜମା ଉପାସ ରହିପାରିବିନି।
ରୂପା, ତୁ ବି ବାହା ହେଇପଡ଼, ତାହେଲେ ଆମମାନଙ୍କ ସାଙ୍ଗରେ ମିଶି ପୂଜା କରିବୁ।
ହଉ ଚାଲନ୍ତୁ ଯିବା।
ମୁଁ ଯେମିତି ଅଛି ଠିକ୍ ଅଛି, ଆଉ ଲାଇଫକୁ ବି ଏନ୍ଜୟ କରୁଛି। ବାହା ହେଇ ତମମାନଙ୍କ ଭଳିଆ ଉପବାସ କରି ମୁଁ କ'ଣ ଏତେ ଟେଷ୍ଟି ଖାଇବା ଖାଇପାରିଥାନ୍ତି?
ସେ ସେମିତି ଥଟ୍ଟାରେ କହିଦେଲା, ତା କଥା ସେମିତି।
ମାମା, ମାମା, ତୁମେ କୁଆଡ଼େ ଯାଉଛ? ମାମା, ମାମା କୁଆଡ଼େ ଗଲେ?
ଏ କ'ଣ, ଆଜି ପରା ମହାଅଷ୍ଟମୀ, ଉପାସ ରହିବା କଥା। ମାଙ୍କ ପୂଜା ନ କରି ପାଣି ପିଇବା କଥା ନୁହେଁ। ହେଲେ ଏ ଦୁର୍ଗା, ଛି ଛି।
ଏ କ'ଣ ଦୁର୍ଗା, ଆମେ ତମଠୁ ଏଇଆ ଆଶା କରିନଥିଲୁ। ଆଜି ହେଉଛି ଦୁର୍ଗା ଅଷ୍ଟମୀ, ତମେ ମାଆଙ୍କ ପୂଜା ନ ସାରି ଖାଉଛ? ଏଇଟା ତ ଅଶୁଭ କଥା। ଏମିତି କଲେ ଘରର ଅମଙ୍ଗଳ ହୁଏ।
ହଁ, ମୋତେ ତ ଲାଗୁଛି ୟାଙ୍କ ପରିବାର ବିପଦରେ ପଡ଼ିବାକୁ ଯାଉଛି। ତା ନହେଲେ ଏମିତି କ'ଣ କରିଥାନ୍ତେ?
ମୁଁ ବି ସତରେ ଭାବିପାରୁନି, ପୂଜା ନ କରି ମାମା ଏଠି ବସି ଖାଉଛନ୍ତି, ଏଇଟା କେମିତି ସମ୍ଭବ?
ବାବା, ଆପଣ?
ମୁଁ ଜାଣିଛି ଦୁର୍ଜୟ, ତୁ ବହୁତ ଚିନ୍ତାରେ ଅଛୁ। ଏମିତି ଗୋଟେ ଦି ଛକିରେ ଛିଡ଼ା ହେଇଛୁ କି କୁଆଡ଼େ ଯିବୁ ସ୍ଥିର କରିପାରୁନୁ। କିନ୍ତୁ ବ୍ୟସ୍ତ ହନି, ସମୟ ଅନୁସାରେ ସବୁ କିଛି ଠିକ୍ ହେଇଯିବ।
କିନ୍ତୁ ବାବା।
ଜୟ ଶିବ ଶମ୍ଭୁ।
ଏସବୁ କ'ଣ ମାମା? ତମେ ଏମିତି କାହିଁକି କରୁଛ, ମୁଁ କିଛି ବି ବୁଝିପାରୁନି।
ସତରେ ଖାଇବା ନା ବହୁତ ଟେଷ୍ଟି ହେଇଥିଲା। ତୁ ବି ଖାଇକି ଦେଖ, ବଢ଼ିଆ ଲାଗିବ।
ଏକଥା ତମେ କହୁଛ ମାମା?
ଘରକୁ ଫେରିଲା ପରେ ତମେ ଏସବୁ କ'ଣ କହୁଛ ମୁଁ ସତରେ କିଛି ବି ବୁଝିପାରୁନି।
ତୁ ଏତେ ବି ସ୍ମାର୍ଟ ନୁହଁ ଯେ ସବୁ କିଛି ବୁଝିପାରିବୁ। ଯଦି ନିଜକୁ ତୁ ବହୁତ ଚାଲାକ ବୋଲି ଭାବୁଛୁ, ତାହେଲେ ମୁଁ କହିବି ତୁ ଭୁଲ ଭାବୁଛୁ।
ମାମା, ନା, ଇଏ ମୋ ମାମା ନୁହନ୍ତି। ଲାଗୁଛି ଦୁର୍ଜୟ ଯାହା କହୁଥିଲେ ସେଇଟା ଠିକ୍, କିନ୍ତୁ ଏକଥାକୁ ମୁଁ ପ୍ରୁଭ୍ କେମିତି କରିବି?
କିଏ କୋଉଠି ଅଛ, ପ୍ଲିଜ ମତେ ହେଲ୍ପ କର, ହେଲ୍ପ ମି। ଏଟା କୋଉ ଜାଗା? ମୁଁ କୋଉଠି ଅଛି? Please help me, help me.
ଛି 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 ଛି, ବୁଝିଲ, ଏ ସିଂଦେଓ ପରିବାରର ବୋହୂ ଦୁର୍ଗା ଏମିତି ବୋଲି ମୁଁ ଆଦୌ ଜାଣିନଥିଲି। ଧର୍ମ କର୍ମ ନୀତି ପରମ୍ପରା ସବୁ ସିଏ ଭୁଲି ଯାଇଛି।
ଠିକ୍ କହିଛ। ମହାଅଷ୍ଟମୀରେ ସେ ପୂଜା ନ କରି ଠାକୁରଙ୍କର ଧଣ୍ଡା ପ୍ରସାଦ ନ ପାଇ ଯେପରି ଖାଉଥିଲେ ନା, ବହୁତ ନୁହେଁ, ତାଙ୍କୁ ଅଲକ୍ଷଣୀ ହିଁ କୁହାଯିବ।
ସେଇଥିପାଇଁ ତ ସେ ଘର ଘର ଭଳିଆ ନାହିଁ, ଲକ୍ଷ୍ମୀ ଛଡ଼ା ହେଇଗଲାଣି।
ଟିକେ ରୁହନ୍ତୁ, ଲାଗୁଛି ଆମମାନଙ୍କ କଥା ଶୁଣି ଆପଣଙ୍କୁ ଖରାପ ଲାଗିଛି ବୋଧେ। ଆମେ କ'ଣ କିଛି ଭୁଲ କହିଲୁ? ଘରର ବୋହୂଟା ଏମିତି କ'ଣ କରନ୍ତି? ଯଦି ବା ଦୁର୍ଗା ରୀତିନୀତି ଭୁଲି ଯାଇଛି, ତମେ ପରା ଅଛ ତା ଶ୍ୱଶୁରଙ୍କ ଭଉଣୀ, ମାନେ ଶାଶୁ ଭଳିଆ, ତମେ ତାକୁ କିଛି କହୁନ କେମିତି?
ଯିଏ ଶୁଣିବନି ତାକୁ କିଛି କହି ଲାଭ କ'ଣ? ଦୁର୍ଗା ବୋହୂର ମର୍ଯ୍ୟାଦା କ'ଣ ଭୁଲିଗଲାଣି, କାହାରି କଥା ସେ ମାନୁନି। ଯାହାର ସ୍ୱଭାବ ଖରାପ ତାକୁ ମୁଁ କହିବି କ'ଣ? ବଡ଼ ଛୋଟ ନ ମାନି ଯାହାକୁ ଯାହା ଇଚ୍ଛା ସେଇଆ ହିଁ ସେ କହିଦେଉଛି। ତାକୁ ଦିପଦ କହି ମୁଁ ମୋ ମାନ ସମ୍ମାନଟାକୁ ହରେଇବି କାହିଁକି?
ଆଲୋ ଆଲୋ ଆଲୋ, ଆଜିକାଲି ଯୁଗ ଖରାପ, ଆଉ ଆଙ୍କୁ ଭଲ କହିଲେ ଖରାପ। ଆଉ
କ'ଣ ସେମାନଙ୍କୁ କହୁଥିଲ?
ଭୁଲ କ'ଣ କଲି? ତୁ ଯାହା କରୁଛୁ ନିଜେ ତ ଲୋକଙ୍କ ଆଖି ଆଗରେ ଛୋଟ ହଉଛୁ, ସାଙ୍ଗରେ ଆମକୁ ବି ଛୋଟ କରିଦଉଛୁ। ସିଂଦେବ ପରିବାରର ନାଁ ଅଛି, ମାନ ସମ୍ମାନ ବୋଲି କିଛି ଅଛି, ଯୋଉଟାକି ତୁ ଭୁଲି ଯାଇଛୁ। ଗୋଟେ ବୋହୂ ହିସାବରେ ଘରର ମାନ ରଖିବୁ କ'ଣ? ନିଜ ପରିବାରକୁ ନିଜେ ବଦନାମ କରୁଛୁ।
ଭଲ କରିଛି। ସିଂଦେଓ ପରିବାର ବର୍ବାଦ ହେଲେ ମୋର ସେଥିରେ କ'ଣ ଯାଏସ୍? ସେ ଘର ରହୁ କି ଉଜୁଡ଼ି ଯାଉ, ମୋର ସେଥିରେ କିଛି ଯାଏସ୍ ନାହିଁ।
ଏକଥା ତୁ କହୁଛୁ? ଘରର ଇଜ୍ଜତ ରଖିବା ପାଇଁ ନିଜ ଜୀବନକୁ ତୁ ବାଜି ଲଗେଇ ଦଉଥିଲୁ। ତୁ ସେଇ ଦୁର୍ଗାଟି?
ମୁଁ ଆଉ ସେ ଦୁର୍ଗା ହେଇକି ନାହିଁ, ସେଇଥିପାଇଁ ତ ଏମିତି କହୁଛି। ଘରର ଇଜ୍ଜତ ମାଇ ଫୁଟ୍। ସିଂଦେଓ ପରିବାର ଇଜ୍ଜତକୁ ରକ୍ଷା କରିବା ପାଇଁ ମୁଁ କ'ଣ ମୋ ଜୀବନକୁ ବାଜି ଲଗେଇଦେବି? ନୋ we, ଏମିତି ମୁଁ କେବେ ବି କରିବିନି।
ଦେଖ, ତୁ ବହୁତ ବଡ଼ ଭୁଲ କରୁଛୁ। ଯଦି ନିଜର ଭଲ ଚାହୁଁଛୁ ନା, ତାହେଲେ ତୋର ଏ ପାଗଳାମିଟାକୁ ଛାଡ଼ିଦେ କହୁଛି।
ତମେ ମୋ ପାଗଳାମି ଛଡ଼େଇବ? ମୋତେ ଚିହ୍ନିଛ ତମେ? ଆଜି ପ୍ରଥମ ଆଉ ଶେଷ ଥର ପାଇଁ ମୋତେ ଆଙ୍ଗୁଠି ଦେଖେଇଲ। ୟା ପରେ ଏ ଭୁଲ ଯେମିତି ଆଉ କେବେ ବି ନ କର।
ଜେଜେମା, ତମ ହାତ କ'ଣ ହେଲା?
ସେ ଦୁର୍ଗା ମୋ ଆଙ୍ଗୁଠିକୁ ପୁରା ମୋଡ଼ିଦେଲା।
ସେ ଘର ରହୁ କି ଉଜୁଡ଼ି ଯାଉ, ମୋର ସେଥିରେ କିଛି ଯାଏସ ନାହିଁ।
ଘରର ଇଜ୍ଜତ ରଖିବା ପାଇଁ ନିଜ ଜୀବନକୁ ତୁ ବାଜି ଲଗେଇ ଦଉଥିଲୁ।
ମୁଁ ଆଉ ସେ ଦୁର୍ଗା ହେଇକି ନାହିଁ। ଆଜି ପ୍ରଥମ ଆଉ ଶେଷ ଥର ପାଇଁ ମୋତେ ଆଙ୍ଗୁଠି ଦେଖେଇଲ। ୟା ପରେ ଏ ଭୁଲ ଯେମିତି ଆଉ କେବେ ବି ନ କର।
ଏମିତି କେତେ ଦିନ ଚାଲିବ ବାବା? କେବେ ପାପ ଶକ୍ତିର ବିନାଶ ହେବ? କେବେ ଏ ଘରକୁ ଶାନ୍ତି ଫେରି ଆସିବ?
ଅପେକ୍ଷା କର, ଧୈର୍ଯ୍ୟର ସହିତ ଅପେକ୍ଷା କର, ସେଦିନ ନିଶ୍ଚୟ ଆସିବ। ତେବେ ସେଥିପାଇଁ ତୁ ସେ ପାପ ଶକ୍ତିକୁ ଚିହ୍ନି ତାକୁ ବିନାଶ କରିବାର ଦାୟିତ୍ୱ ହେଉଛି ତୋର।
ସେଇଟା କେମିତି କରିବି?
ଏ କଥା ମୁଁ ତତେ ଆଗରୁ କହିଛି ଆଉ ଏବେ ବି କହୁଛି। ତୋ ଶକ୍ତି ହେଉଛି ତୋ ସ୍ତ୍ରୀ ସ୍ତୁତି। ତା ସାହାଯ୍ୟରେ ତୁ ସେ ପାପୀକୁ ଆଉ ସେ ପାପ ଶକ୍ତିକୁ ନାଶ କରିପାରିବୁ।
କିନ୍ତୁ ସେମାନେ କିଏ, କେଉଁ ରୂପରେ ଏ ଘରର ଅନିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ମୁଁ କେମିତି ଜାଣିବି? ଆଉ ତାଙ୍କୁ କେମିତି ଚିହ୍ନିବି?
ନିଜ ମନକୁ ଆଉ ନିଜ ବିବେକକୁ ପଚାର। ସେମାନଙ୍କୁ ଚିହ୍ନିବା ପାଇଁ ତତେ ସ୍ତୁତିର ସାହାଯ୍ୟ ନେବା ଦରକାର ନାହିଁ। ପ୍ରଭୁ ସଦାଶିବଙ୍କର ଯେଉଁ ଶକ୍ତି ତୋ ଉପରେ ଅଛି, ସେ ଶକ୍ତି ତାଙ୍କୁ ଚିହ୍ନିବା ପାଇଁ ତତେ ସାହାଯ୍ୟ କରିଛି ଆଉ କରୁଛି।
ତାହେଲେ କ'ଣ ମୁଁ ଯାହା ସନ୍ଦେହ କରୁଛି ସେଟା ସତ?
ମିଛ ବୋଲି କାହିଁ ଭାବୁଛୁ?
ସ୍ତୁତି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୋର ବାପା ମାମାଙ୍କ ଉପରେ ସନ୍ଦେହ ହେଉଛି। ମୁଁ ଯେତେବେଳେ ତାଙ୍କୁ କହିଲି, ସେ ମୋ କଥାକୁ ବିଶ୍ୱାସ କଲେନି, ଓଲଟା ମୋ ଉପରେ ରାଗିଲେ।
ସ୍ତୁତି ତା ବାପା ମାର ସ୍ନେହ ଆଉ ମୋହରେ ଅନ୍ଧ ହେଇଯାଇଛି। ତୁ ତାଙ୍କ ବିରୁଦ୍ଧରେ ଯାହା ବି କହିବୁ ତାକୁ ଖରାପ ଲାଗିବ। ସେ ତା ବାପା ମା ବିରୁଦ୍ଧରେ କିଛି ଶୁଣିବାକୁ ଚାହୁଁନି। ସେଇଟା ହେଉଛି ତା ଭାବପ୍ରବଣତା।
ତାହେଲେ ମୁଁ ଯାହା ଭାବୁଛି ଠିକ୍?
ପୁରା ଠିକ୍। ତୁ ଠିକ୍ ବାଟରେ ଚାଲିଛୁ ଆଉ ଠିକ୍ ନିଷ୍ପତ୍ତି ନେ।
କିନ୍ତୁ ବାବା, ତାହେଲେ ମାମା ବାପାଙ୍କ ଉପରେ ସନ୍ଦେହ କରିବାଟା ଭୁଲ ନୁହେଁ। ମୋତେ ମାମା ବାପାଙ୍କ ଉପରେ ନଜର ରଖିବାକୁ ହେବ ଆଉ ସତଟା କ'ଣ ମୋତେ ଜାଣିବାକୁ ହେବ।
ଦୁର୍ଗା,
ତମେ ଏଠୁ ଚାଲିଯାଅ, ଆଉ ଭିତରକୁ ଆସନି, ଚାଲିଯାଅ।
ନାଇଁ ଦୁର୍ଗା, ମୁଁ ତମକୁ ଛାଡ଼ି କେବେ ବି ଯାଇପାରିବିନି।
ପ୍ଲିଜ୍ ଆଦିତ୍ୟ, ତମେ ଏଠୁ ଚାଲିଯାଅ। ଏମାନେ ଏଯାଏଁ ମୋର କିଛି କରିନାହାନ୍ତି ମାନେ ଆଗକୁ ବି କିଛି କରିପାରିବେନି। ମୁଁ ଘରକୁ ଫେରିବି, ତମେ ମୋ ପାଇଁ ଚିନ୍ତା କରନି, ଶୀଘ୍ର ଘରକୁ ଯାଅ, ପ୍ଲିଜ୍ ଘରକୁ ଯାଅ।
ନା, ଆଉ ଡେରି କରିବିନି। ଘରେ ଆଜି ସମସ୍ତଙ୍କୁ ଜଣେଇଦେବି ଯେ ଘରେ ଯେଉଁ ଦୁର୍ଗା ରହୁଛନ୍ତି ସେ ମୋ ଦୁର୍ଗା ନୁହଁ, ସେ ହେଉଛନ୍ତି ଦୁର୍ଗା ରୂପୀ ଲିସା। ଆଉ ମୁଁ ସେ ଦୁର୍ଗା ରୂପୀ ଲିସାକୁ ବି ବୁଝେଇଦେବି ସେ ଏମିତି କରି କେତେ ବଡ଼ ଭୁଲ କରିଛି। ଛାଡ଼ିବିନି ତାକୁ।
ବା। ଇଏ ଟୋକା ଭାବିଥିଲା ଏଠୁ ଆରାମସେ ଖସି ଚାଲିଯିବ, ପୁଣି ଘରକୁ ଗଲା ପରେ ସମସ୍ତଙ୍କୁ ଟିକନିକ କରି ଗୋଟି ଗୋଟି କରି ସବୁ କଥା କହିବ। ହେଲେ ସେ ଜାଣିନି ମୁଁ ହେଉଛି ବିଷମଞ୍ଜରୀ। ଏ ବିଷମଞ୍ଜରୀର ବିଷ କେତେ ସେ ଜାଣିନି। ହେଲେ ସେ ଜାଣିନଥିଲା। ସେଠୁ ଗଲା ପରେ ମୁଁ ତା ପଛେ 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 ଯିବି। ଆଦିତ୍ୟ ଭାବିଥିବ ସେ ଯୋଉ ଜାଗାକୁ ଯାଇଥିବ ସେଇଟା ତାର ସୁନା ନାଖି, ସୁନା ମନ୍ଦିର, ତା ମାନେ ତା ଘର ବୋଲି। ହେଲେ ସେଟା ଘର ନାଇଁ ବା, ସେଇଟା ହଉଛି ଏ ବିଷମଞ୍ଜରୀର ମାୟା ନଗରୀ, ମାୟା ରାଜ୍ୟ। ଆଉ ମୁଁ ତାକୁ ସେଇ ମାୟା ରାଜ୍ୟକୁ ପଠେଇ ଦେଇଛି।
ଘରକୁ ଫେରିଲା ପରେ ତମେ ଏସବୁ କ'ଣ କହୁଛ ମୁଁ ସତରେ କିଛି ବି ବୁଝିପାରୁନି।
ତୁ ଏତେ ବି ସ୍ମାର୍ଟ ନୁହଁ ଯେ ସବୁ କିଛି ବୁଝିପାରିବୁ। ଯଦି ନିଜକୁ ତୁ ବହୁତ ଚାଲାକ ବୋଲି ଭାବୁଛୁ, ତାହେଲେ ମୁଁ କହିବି ତୁ ଭୁଲ ଭାବୁଛୁ।
ଏ କ'ଣ, ଆଜି ପରା ମହାଅଷ୍ଟମୀ, ଉପାସ ରହିବା କଥା, ମାଙ୍କ ପୂଜା ନ କରି ପାଣି ପିଇବା କଥା ନୁହେଁ। ହେଲେ ଏ ଦୁର୍ଗା, ଛି ଛି।
ମାମା ପାପାଙ୍କ କଥାବାର୍ତ୍ତା, ବ୍ୟବହାର ପୁରା ବଦଳି ଯାଇଛି। ମୋର ସନ୍ଦେହ ଅଛି ସ୍ତୁତି।
ସେ ଘର ରହୁ କି ଉଜୁଡ଼ି ଯାଉ, ମୋର ସେଥିରେ କିଛି ଯାଏସ ନାହିଁ।
ମା, ଏସବୁର ଅର୍ଥ କ'ଣ? କାହିଁକି ମାମାଙ୍କର ଏ ପରିବର୍ତ୍ତନ? ମୁଁ ଚାହେଁନି ଦୁର୍ଜୟ ଯାହା ବି କହିଲେ ସେ କଥା ସତ ହଉ। ମୁଁ ମୋ ମାମାଙ୍କ ଉପରେ କେବେ ସନ୍ଦେହ କରିପାରିବିନି, କିନ୍ତୁ ଏବେ ଯାହା ବି ହେଉଛି ସେଥିରୁ ବୁଝି ହେଉଛି ଦୁର୍ଜୟ ଯାହା କହିଥିଲେ ସେଇଟା ସତ। କିନ୍ତୁ ପ୍ରକୃତ ସତଟା କ'ଣ ମୁଁ କେମିତି ଜାଣିବି ମା? ମୁଁ ମୋ ମାମାଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ଚାହେଁ ସେ ସବୁବେଳେ ଖୁସିରେ ରୁହନ୍ତୁ। ତାଙ୍କୁ କେହି ସନ୍ଦେହ କଲା ଭଳି ସେ କିଛି ବି ନ କରନ୍ତୁ କି ସେ କୌଣସି ଅସୁବିଧାରେ ନ ପଡ଼ନ୍ତୁ।
ହେ ମା ଅମ୍ବିକା, ଏ କ'ଣ ହେଉଛି ମା, ମୁଁ କିଛି ଜାଣିପାରୁନି। ମୋତେ ଏ ବିପଦରୁ ଉଦ୍ଧାର କର ମା, ମୋତେ ରକ୍ଷା କର। ଏଠୁ ଯେମିତି ହେଲେ ବି ମୋତେ ଯିବାକୁ ପଡ଼ିବ। ମୁଁ ଏଠୁ କେମିତି ବାହାରିବି? ମୋତେ ସାହାଯ୍ୟ କର ମା, ମୋତେ ସାହାଯ୍ୟ କର।
ଏ ଦୁର୍ଗା, ହଁ ହଁ ହଁ, ଆ ଆ ଲୋ, ଆ ଆଗକୁ ଆ। ହଁ।